ହୋଇଛି ପୁନରାବୃତ୍ତି। ସାରା ରାତି ଗୃହରେ ସରଗରମ ଆଲୋଚନା ହୋଇଛି। ଓଡ଼ିଶା ଇତିହାସରେ ଏମିତି ବହୁତ କମ୍ ଅବସର ଆସିଛି ଯେତେବେଳେ ସାରା ରାତି ଗୃହରେ ଆଲୋଚନା ହୋଇଛି। ସବୁଠୁ ବଡ଼ କଥା ହେଉଛି, ଏହି ସମୟରେ ବାଚସ୍ପତି ଉପସ୍ଥିତ ରହିଲେ, ମୁଖ୍ୟମନ୍ତ୍ରୀ ରହିଲେ, ବିରୋଧୀ ଦଳ ଉପନେତା ମଧ୍ୟ ଉପସ୍ଥିତ ରହିଲେ, 14 ଜଣ ମନ୍ତ୍ରୀ ଏବଂ ଶତାଧିକ ବିଧାୟକ ଉପସ୍ଥିତ ରହିଲେ ସାରା ରାତି। ବିଧାନସଭା କାର୍ଯ୍ୟକାରିତା କ୍ଷେତ୍ରରେ, ବିଧାନପାଳିକାର କାର୍ଯ୍ୟକାରିତା କ୍ଷେତ୍ରରେ ଏହା ନିହାତି ଉଲ୍ଲେଖନୀୟ। ଆଇନ ପ୍ରଣୟନ ହେବା ଲାଗି ଗୋଟେ ବିଲ୍ ଆସିବା, ତା ଉପରେ ଦୀର୍ଘ ସମୟ ଧରି ଆଲୋଚନା ହେବା, ପର୍ଯ୍ୟାଲୋଚନା ହେବା, ତାପରେ ବିଲ୍ ଗୃହୀତ ହେବା ଏ ଗଣତନ୍ତ୍ରର ଗୋଟେ ସୁସ୍ଥ ଲକ୍ଷଣ ବୋଲି ମତ ପ୍ରକାଶ ପାଇଛି। ଗତକାଲି ଯେଉଁପରି ଭାବରେ ନଜରକୁ ଆସିଲା ଦୀର୍ଘ ସମୟ ଧରି ଆଲୋଚନା ହେବା ଏବଂ ପୁରା ରାତି ତମାମ ସମସ୍ତେ ଗୃହରେ ଉପସ୍ଥିତ ରହିବା, ତା ସହିତ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ପାରିତ ହେବା, ଏ ସବୁ ନିହାତି ଭାବରେ ଗୋଟେ ସୁସ୍ଥ ମାନସିକତା ଏବଂ ସୁସ୍ଥ ବିଧାନସଭା ଉପରେ ଇଙ୍ଗିତ କରୁଛି। ଏବଂ ଯେଉଁ ଘଟଣା 2003ରେ ଶେଷଥର ପାଇଁ ଦେଖିବାକୁ ମିଳିଥିଲା, ବିଧାନସଭାରେ ରାତି ଦୀର୍ଘ ସମୟ ପର୍ଯ୍ୟନ୍ତ ବିଧାନସଭା ଗୃହ କାର୍ଯ୍ୟ ଚାଲିଥିଲା, ତାର ଠିକ୍ 22 ବର୍ଷ ପରେ ପୁଣି ଥରେ ସେମିତି ଗୋଟେ ବାତାବରଣ ଦେଖିବାକୁ ମିଳିଛି ବିଧାନସଭାରେ, ଯେତେବେଳେ ପ୍ରାୟ 14 ଜଣ ମନ୍ତ୍ରୀ ଉପସ୍ଥିତ ରହିଲେ ଏବଂ ବହୁ ବିଧାୟକ ଉପସ୍ଥିତ ରହିଲେ, ନିଜେ ମୁଖ୍ୟମନ୍ତ୍ରୀ ରାତି ତମାମ ଉପସ୍ଥିତ ରହିଲେ ଏବଂ ବିରୋଧୀ ଉପମୁଖ୍ୟ ସଚେତକ ମଧ୍ୟ ଉପସ୍ଥିତ ରହିଲେ। ଏବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ରେ। ସିନେଟ୍ ବ୍ୟବସ୍ଥା ପୁନଃ ସ୍ଥାପନ ହେବା, ସିନେଟ୍ରେ ଛାତ୍ର ପ୍ରତିନିଧି, 4 ଜଣ ବିଧାୟକ, ସ୍ଥାନୀୟ ସାଂସଦଙ୍କ ସହ ଶିକ୍ଷାବିତ୍ ଏବଂ ବିଭିନ୍ନ କ୍ଷେତ୍ରର ବିଶିଷ୍ଟ ବ୍ୟକ୍ତି ବି ରହିବେ। କୁଳପତି ଚୟନ କ୍ଷେତ୍ରରେ ପରିବର୍ତ୍ତନ ଆସିବ। କୁଳପତି ନିଯୁକ୍ତି କମିଟିରେ ରହିବେ 3 ସଦସ୍ୟ। ଉଚ୍ଚଶିକ୍ଷା କ୍ଷେତ୍ରରେ ସରକାରଙ୍କ ଦ୍ୱାରା ସୁପାରିଶ କରାଯାଇଥିବା ଜଣେ ସଦସ୍ୟଙ୍କୁ ଅଧ୍ୟକ୍ଷ ମନୋନୀତ କରିବେ କୁଳାଧିପତି। ଉଚ୍ଚଶିକ୍ଷା କ୍ଷେତ୍ରରେ ଜଣେ ପ୍ରତିଷ୍ଠିତ ସଦସ୍ୟ ୟୁଜିସି ଦ୍ୱାରା ମନୋନୀତ ହେବେ, ଅନ୍ୟ ଜଣେ ସଦସ୍ୟ ବିଶ୍ୱବିଦ୍ୟାଳୟ ସିଣ୍ଡିକେଟ୍ ଦ୍ୱାରା ମନୋନୀତ ହେବେ। 2020 ସଂଶୋଧନ ବିଲ୍ରେ ଜଣେ ଅବସରପ୍ରାପ୍ତ ମୁଖ୍ୟ ସଚିବ ପାହ୍ୟାର ଅଧିକାରୀ ରାଜ୍ୟ ସରକାରଙ୍କ ନୋମିନି ରହିବା ସହ ସରକାରଙ୍କ କମିଟି ଦ୍ୱାରା କୁଳପତି ଚୟନ ନେଇ ବ୍ୟବସ୍ଥା ଥିଲା। ଏବଂ ତୃତୀୟ ପଏଣ୍ଟରେ ବିଶ୍ୱବିଦ୍ୟାଳୟ ସିଣ୍ଡିକେଟ୍ ଗଠନ କରାଯିବ। 4ରେ କୁଳପତିଙ୍କ ବୟସ ସୀମା 67 ବର୍ଷରୁ 70 ବର୍ଷକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଯେଉଁ ବୟସ ସୀମା 67 ବର୍ଷ ଥିଲା, ତା ଦେହରେ ଆଉ 3 ବର୍ଷ ବୃଦ୍ଧି କରାଯାଇଛି। ପୁନଃ ନିଯୁକ୍ତି ପ୍ରକ୍ରିୟା ବ୍ୟବସ୍ଥା ବି ରହିବ। କୁଳପତିଙ୍କ ନାଁ ରାଜ୍ୟପାଳଙ୍କ ନିକଟକୁ ପଠାଯିବା ପୂର୍ବରୁ ଭିଜିଲାନ୍ସ ଦ୍ୱାରା ତାଙ୍କ କ୍ୟାରିୟର ଅନ୍ୱେଷଣ କରାଯିବ, ଯାହାଦ୍ୱାରା ଚୟନ ପ୍ରକ୍ରିୟାରେ ଅଧିକ ସ୍ୱଚ୍ଛତା ଆସିବ। କୁଳପତି ଚୟନକୁ ନେଇ ପୂର୍ବରୁ ବହୁ ବାଦବିବାଦ ସାମ୍ନାକୁ ଆସିଥିଲା ଏବଂ ବହୁଥର ଚର୍ଚ୍ଚା ଘେରକୁ ମଧ୍ୟ ଆସିଛି ବିଭିନ୍ନ ବିଶ୍ୱବିଦ୍ୟାଳୟରେ କୁଳପତି ଚୟନ ପ୍ରକ୍ରିୟା। ଏବେ ପ୍ରକ୍ରିୟାରେ ସ୍ୱଚ୍ଛତା ଆସିବ ବୋଲି ଆଶା ରହୁଛି। ବିଶ୍ୱବିଦ୍ୟାଳୟରେ ପ୍ରଫେସର, ସହକାରୀ ପ୍ରଫେସର ନିଯୁକ୍ତ କରିବେ କୁଳପତି।
ନିଶ୍ଚିତ ଭାବରେ ବିଧାନସଭାର କାମ ବିଧେୟକ ଆଣିବା ଏବଂ ତାକୁ ଆଇନରେ ପ୍ରଣୟନ କରିବା। ଏ ଆଇନରେ ପ୍ରଣୟନ କରିବାର ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ, ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ସମସ୍ତଙ୍କ ସ୍ୱରକୁ ଠିକ୍ ଭାବରେ ସମ୍ମାନ ଦେବା ଶାସକ ଦଳର କାର୍ଯ୍ୟ। ବିରୋଧୀ ହୁଅନ୍ତୁ, ଶାସକ ଦଳର ବିଧାୟକ ହୁଅନ୍ତୁ, ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଆଇନ ପ୍ରଣୟନ ହେଉଛି, ଆମେ ସମସ୍ତଙ୍କୁ ସୁଯୋଗ ଦେବାକୁ ଚେଷ୍ଟା କରୁଥିଲୁ ଏବଂ ବିସ୍ତୃତ ଭାବରେ ମଧ୍ୟ ଆଲୋଚନା କରାଯାଇଥିଲା। ସେଥିପାଇଁ ହୁଏତ ବିଳମ୍ବ ହେଇଛି। ତଥାପି ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ବିଧାନସଭା ତାହାକୁ ପାରିତ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଯେ ସେ ନିଜେ ଉପସ୍ଥିତ ରହିକି ଆମମାନଙ୍କୁ ଉତ୍ସାହିତ କରିଥିଲେ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟ, ଶାସକ ଦଳ ଓ ବିରୋଧୀ ଦଳ ସମସ୍ତେ ଯେତେ ଜଣ ଉପସ୍ଥିତ ଥିଲେ, ଓଡ଼ିଶାର ସ୍ୱାର୍ଥ ପାଇଁ ସମସ୍ତେ ଏକ ହୋଇକି ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଛାଡ଼ିକି ଏଠି ରହିକି ନିଜର କର୍ତ୍ତବ୍ୟ ସମ୍ପାଦନ କରିଥିଲେ।
ସାରା ରାତି ବିଧାନସଭାରେ ଗୋଟେ ବିଧେୟକ ଉପରେ ଆଲୋଚନା କରିବା ବିଧାୟକମାନଙ୍କୁ ଆମେ ଦେଖିଲୁ। ମୁଁ ଭାବୁଛି ଏ ସବୁଠୁ ବଡ଼ ଟ୍ରେନିଂ କ୍ୟାମ୍ପ ସମସ୍ତଙ୍କ ପାଇଁ ହେଲା, ଆମ ପାଇଁ ଗୋଟେ ବଡ଼ ଅନୁଭବ ହେଲା। ଏବଂ ମୋତେ ଲାଗିଲା କି ବିଧାନସଭାରେ ପୁରା ରାତି ଉଜାଗର ରହୁଥିବା ବିଧାୟକମାନଙ୍କୁ ଦେଖି ଲାଗିଲା କି ଏ ବିଧାନସଭାରେ ଥିବା ସବୁ ସଦସ୍ୟମାନେ ପୁରା ଫିଟ୍ ଅଛନ୍ତି। ନିଶ୍ଚିତ ଭାବେ ବହୁତ ବିଧାୟକମାନେ ବହୁତ ସମୟ କହିବାର ବି ରେକର୍ଡ କଲେ। ପୁରା ରାତି ଉଜାଗର ରହି ଦୁଇ ଦୁଇଟା ଆଇନକୁ ପାରିତ କରାଇବା ଇଏ ନିଜେ ଗୋଟେ ବହୁତ ରେକର୍ଡ। ଆଉ ସଂଖ୍ୟାଧିକ ବିଧାୟକ ଏକା ସାଥିରେ ଉପସ୍ଥିତ ରହି ପାର୍ଟିସିପେଟ୍ କରିବା ଗଣତନ୍ତ୍ର ପାଇଁ ଗୋଟେ ଶୁଭ ସୂଚନା।
ମୁଖ୍ୟମନ୍ତ୍ରୀ ନିଜେ।
ଦିନ ଓଡ଼ିଶା ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ 2024 ଏବଂ ଷ୍ଟେଟ୍ ହାଇୱେ ଅଥରିଟି ବିଲ୍ 2025, ଏ ଦୁଇଟା ଏକ ବିଲ୍ ବିଧାନସଭା ପାରିତ କରିଛି। ଏବଂ ଓଡ଼ିଶା ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ 2024 ଆମେ ପାଖାପାଖି 12.5 ଘଣ୍ଟା, 4ଟା ବେଳୁ ଆରମ୍ଭ ହେଲା, ରାତି ତମାମ 12.5 ଘଣ୍ଟା ଏ ବିଲ୍ ଆମେ ହାଉସ୍ ପାରିତ କଲା। ଏବଂ ପାଖାପାଖି ଆମେ ହିସାବ କରୁଥିଲୁ 14ଟା ଆମେଣ୍ଡମେଣ୍ଟ, ମାନେ କ୍ଲଜ୍ ବାଇ କ୍ଲଜ୍ ଡିସ୍କସନ୍ ହେଲା। ଏବଂ ନିଶ୍ଚିତ ଭାବରେ ଏ ବିଧାନସଭାର ଗୃହ ହେଉଛି ଚର୍ଚ୍ଚା ଆଲୋଚନା ପାଇଁ ଏବଂ ଆଜି ଗୋଟେ ନିଆରା ଢଙ୍ଗରେ, ନିଆରା ପରମ୍ପରାରେ ଶାସକ ବିରୋଧୀ ଗୋଟେ ଇସ୍ୟୁକୁ ଚର୍ଚ୍ଚା ଆଲୋଚନା କରି ଗୋଟେ ମୂଳଦୁଆ ପକାଇଲେ ୟୁନିଭର୍ସିଟି କୁ ଏବଂ ହାୟର ଏଜୁକେସନ୍ କ୍ଷେତ୍ରରେ ଆଗକୁ ନେବା ପାଇଁ।
ରାତିସାରା ବିଧାନସଭା ଚାଲିଲା। ପ୍ରାୟ 12.5 ଘଣ୍ଟା ଧରି ଆଲୋଚନା ହେଲା ପରେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ମଧ୍ୟ ପାରିତ ହେଲା। କିନ୍ତୁ ଏଇ 12.5 ଘଣ୍ଟା ମଧ୍ୟରୁ ଆଲୋଚନାରେ କେବଳ 3 ଘଣ୍ଟା 10 ମିନିଟ୍ ଏକାକୀ ଭାଗ ନେଇଥିଲେ ବିଜେଡ଼ିର ବରିଷ୍ଠ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ। ତେବେ ଆଲୋଚନା କରିବା। ବର୍ତ୍ତମାନ ବିଲ୍ ତ ପାସ୍ ହୋଇସାରିଛି। ଅରୁଣବାବୁ, ପ୍ରଥମେ ନ୍ୟୁଜ୍ 18 ସ୍ୱାଗତ। ଆଜି ରାତି ସାରା ତ ଆମେ ଦେଖିଲୁ ଘମାଘୋଟ ଆଲୋଚନା ଚାଲିଲା, ସରଗରମ ଆଲୋଚନା ଚାଲିଲା, କିନ୍ତୁ 12.5 ଘଣ୍ଟା ଭିତରୁ କେବଳ ଆପଣ ଏକାକୀ 3 ଘଣ୍ଟା 10 ମିନିଟ୍ ଆପଣ ଆଲୋଚନାରେ ପାର୍ଟିସିପେଟ୍ କରିଥିଲେ। କ'ଣ କ'ଣ କହୁଥିଲେ? ବିଶେଷ କରି ଯୋଉ 12ଟି କ୍ଲଜ୍ କଥା ଉଠୁଥିଲେ, କ'ଣ ଥିଲା ସେ 12ଟି କ୍ଲଜ୍?
ଦେଖନ୍ତୁ, ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ ଯେଉଁ ସେ ଆଣିଲେ ଭାରତୀୟ ଜନତା ପାର୍ଟି ସରକାର, ଏଥିରେ ଅନେକ ତ୍ରୁଟି ଅଛି, ଏତେ ବିଚ୍ୟୁତି ଅଛି, ଆପଣ ମାନେ ଦେଖିଲେ ଜାଣିପାରିବେ। ପ୍ରଥମ କଥା ହେଉଛି, ଆମେ ହୃଦୟର ସହକାରେ ଲଢ଼ୁଥିଲୁ, ଆମେ ଗୋଟେ ସତ୍ୟ ପାଇଁ ଲଢ଼ୁଥିଲୁ। ତାଙ୍କର ସଂଖ୍ୟାଧିକ MLA ଅଛନ୍ତି, ସେ ସଂଖ୍ୟା ବଳରେ ହୁଏତ ବିଲ୍ଟାକୁ ପାରିତ କରିଦେଲେ। କିନ୍ତୁ ଯଦି ଆପଣ ପ୍ରୋସିଡିଙ୍ଗସ୍ ଦେଖିବେ, ଆଜି ସରକାର ଡିଫିଟ୍ ହେଇଛି। କାହିଁକି ନା ସେମାନେ ୟୁନିଭର୍ସିଟିର ସ୍ୱାୟତ୍ତତା କଥା କହୁଛନ୍ତି ବା ଅଟୋନୋମି କଥା କହୁଛନ୍ତି, କିନ୍ତୁ ସବୁ ତ କ୍ଷମତା ନିଜ ହାତରେ ରଖିନେଲେ। ଟିଚର ରିକ୍ରୁଟମେଣ୍ଟ କଥା କହୁଛନ୍ତି, ଭିସି ରିକ୍ରୁଟମେଣ୍ଟ କଥା କହୁଛନ୍ତି, ଗଭର୍ଣ୍ଣର ବା ଚାନ୍ସେଲର ପାୱାର କାଟିକି ନିଜ ହାତକୁ ରଖିଲେ। ଅର୍ଥାତ୍ ଭିସି ଆଙ୍କ ଦ୍ୱାରା ମନୋନୀତ ହେବେ ଇନଡାଇରେକ୍ଟଲି। ସେଇ ଭିସି କ'ଣ କରିବେ ନା ଯେଉଁ ଲେକ୍ଚରମାନଙ୍କୁ ବା ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର, ପ୍ରଫେସରମାନଙ୍କୁ ନିଯୁକ୍ତି ଦେବେ, ସେମାନେ ମଧ୍ୟ ତାଙ୍କ ଆଇଡ଼ିଓଲୋଜିରେ ଯେଉଁମାନେ ଥିବେ ସେଇମାନଙ୍କୁ ରିକ୍ରୁଟ୍ କରିବେ। ଏଇଟା ତାଙ୍କର ଡିଜାଇନ୍। ଏବଂ ଆଉ ଗୋଟେ କଥା ଆପଣଙ୍କୁ କହି ରଖେ, ଯେତେବେଳେ ସୁପ୍ରିମକୋର୍ଟରେ କେସ୍ଟା ପେଣ୍ଡିଂ ଅଛି, ସେତେବେଳେ ଏମାନେ ଏଇଠି ବିଲ୍ଟା ପାର କରୁଛନ୍ତି। କାହିଁକି ନା 20 ମସିହାରେ ଯେଉଁ ବିଲ୍ ପାରିତ ହେଇଥିଲା ବିଜେଡି ସରକାରରେ, ସେଇଟା ହାଇକୋର୍ଟକୁ କିଛି ବ୍ୟକ୍ତି ଯାଇଥିଲେ, କେସ୍ କରିଥିଲେ ଏବଂ ମଝିରେ UGC ଇଣ୍ଟରଭେନର ହେଇଥିଲା। ହାଇକୋର୍ଟ କହିଲା ଯେଉଁ 20 ମସିହା ବିଲ୍ ପରଫେକ୍ଟ ଅଛି, ଏମାନେ ହାରିଲେ। ସେଇ ରାଗରେ UGC ଗଲା ଏଠିକି ଆପଣଙ୍କର ସୁପ୍ରିମକୋର୍ଟକୁ। ସୁପ୍ରିମକୋର୍ଟରେ ଆଜି ହେଲା, ଗତକାଲି ହେଲା 2 ତାରିଖ, ଆଉ ଏପ୍ରିଲ 2, ମେ 2ରେ ସୁପ୍ରିମକୋର୍ଟରେ କେସ୍ଟା ଶୁଣାଣି ଅଛି। ଆଜି ତରବରିଆ ହେଇକି କାହିଁକି ଆଣିଲେ? ଏକରେ କେସ୍ଟା ଯେତେବେଳେ ସବଜୁଡ଼ିସ୍ ଥିବ ସେତେବେଳେ ଆଣିବା କଥା ନୁହଁ, ଏଇଠି ଗୋଟେ ଭୁଲ କଲେ। ଦ୍ୱିତୀୟ ଭୁଲ ହେଉଛି ନ୍ୟାସନାଲ୍ ଏଜୁକେସନ୍ ପଲିସି ଯେଉଁ ଗାଇଡ଼ଲାଇନ୍ ଅଛି ଏମାନେ ଲାଗୁ କଲେଣି, ତାକୁ କଣ୍ଟ୍ରାଡିକ୍ଟ କରିକି ଏମାନେ ଅନେକ କଥା କଲେ। ତିନିରେ UGC draft guideline ଯେଉଁ କଥା ଅଛି ତାକୁ କଣ୍ଟ୍ରାଡିକ୍ଟ ଅନେକ କଥା କଲେ। ତେଣୁ ଏମାନେ ମିଷ୍ଟେକ୍ ଖାଲି ନୁହଁ, ବ୍ଲଣ୍ଡର ପରେ ବ୍ଲଣ୍ଡର କରିଛନ୍ତି। ଆଜି ହେଉଛି କଳା ଦିବସ ଏଜୁକେସନ୍ ସିଷ୍ଟମର, ଆଜି ହେଉଛି ଓଡ଼ିଶା ପାଇଁ ଏକ କଳା ଦିବସ।
ଆପଣ 1989 ବିଲ୍ଟା ଯେତେବେଳେ ସଂଶୋଧନ କଲେ 2020ରେ, ଯଦି ସବୁ ଠିକଠାକ ଥିଲା, କାହିଁକି ତାହେଲେ ସଂଶୋଧନ କରିବାକୁ ପଡ଼ିଲା ନୂଆ ସରକାର?
ଏମାନେ ବିରୋଧୀ ଦଳରେ ଥିଲେ ସେତେବେଳେ। 20 ମସିହାରେ ବିଜୁ ଜନତା ଦଳ ଥିଲା ସରକାରରେ, ଭାରତୀୟ ଜନତା ପାର୍ଟି ଦଳ ଥିଲା ବିରୋଧୀ ଦଳରେ। ବିରୋଧୀ ଦଳରେ ଥିଲେ ମାନେ ବିରୋଧ କରିବେ, for the sake of opposition oppose କଲେ। ଯେତେବେଳେ ସେ ସରକାରକୁ ଆସିଛନ୍ତି, ଯଦି ସେଇଟାକୁ ସେ ଚେଞ୍ଜ ନ କରିବେ, ତାଙ୍କ ମୁହଁ କେଉଁଠି ରହିବ? ଖାଲି ଗୋଟେ ଜିଦ୍ଦିରେ ତାଙ୍କ ମୁହଁର ମୁଖଲଜ୍ଜାକୁ ରଖିବା ପାଇଁ ଏ ବିଲ୍ଟାକୁ ଜବରଦସ୍ତି ଆଣିଛନ୍ତି, ଭୁଲ ଭାଲ ବାଟରେ ଆଣିଛନ୍ତି ଏବଂ ମାନେ ଗୋଟେ ଅସମ୍ଭବ ଭୁଲ କାମ କରିଛନ୍ତି ଆଜି।
ଆପଣ 12.5 ଘଣ୍ଟା ଧରି ଲଢ଼ିଲେ, କିନ୍ତୁ ଆପଣ ସଂଖ୍ୟା ନାହିଁ, ଆପଣ ଫେଲ୍ ମାରିଲେ।
ଶୁଣନ୍ତୁ, ଲଢ଼ିବାଟା କେବେ ବ୍ୟର୍ଥ ଯିବନି। ଆଜି ହୁଏତ ତାଙ୍କର ସଂଖ୍ୟା ଅଧିକା ଅଛି ବୋଲିକି 80 81 ଅଛନ୍ତି ବୋଲି ସେ ଜିତିଗଲେ, କିନ୍ତୁ କାଳ କାଳ ବି ପ୍ରୋସିଡ଼ିଂ ଭିତରେ ରହିଗଲା, ଲେଖା ହେଇକି ରହିଗଲା।
ଯେତେବେଳେ ଏମାନଙ୍କର ଭୁଲ ସବୁ ବାହାରିବ, ଇତିହାସ ଜରୁର ତର୍ଜମା କରିବ ଯେ ଭାରତୀୟ ଜନତା ପାର୍ଟି ସରକାର କେତେ ବଡ଼ ଗହୀରତ ଅପରାଧ କରିଥିଲେ। ଆପଣ ଏକ ନ୍ୟାୟିକ ଅପରାଧ କଲେ, ସୁପ୍ରିମକୋର୍ଟରେ କେସ୍, ସେଠି ବିଲ୍ ଆଣିଲେ ଏବଂ ଶିକ୍ଷା ଜଗତକୁ ଧୋକା ଦେଲେ, ସେଇଟା ଗହୀରତ ଅପରାଧ।
ଆଉ ଶେଷ ପ୍ରଶ୍ନ, ଯେତେବେଳେ ଆଜି ବିଧାନସଭାରେ ଚାଲିଲା 12.5 ଘଣ୍ଟା ଧରି ଆଲୋଚନା, ପୂର୍ବରୁ ତ ଆପଣଙ୍କର ଅନୁଭୂତି ଥିବ ଅବଶ୍ୟ, ଆମେ ନୂଆ, କିନ୍ତୁ ରାତି ସାରା ବିଧାନସଭା ଚାଲିବା।
ରାତି ସାରା ବିଧାନସଭା ଚାଲିଥିଲା। ମୁଁ ଶୁଣିଛି ଗୋଟେ ଯେତେବେଳେ ପୋଲିସ କମିଶନର ବିଲ୍ ଆସିଥିଲା ଏବଂ 89ରେ ଯେତେବେଳେ ଆସିଥିଲା ୟୁନିଭର୍ସିଟି ଆକ୍ଟ ଆସିଥିଲା ସେତେବେଳେ, ଏବେ ରାତି ଯାକ ଚାଲିବା ନଜିର ବି ଅଛି। କିନ୍ତୁ ଏବେ ଦୀର୍ଘ ବର୍ଷ ଧରି ରାତି ଯାକ ଚାଲିନଥିଲା, କାହିଁକି ନା ଆମର ଆସେମ୍ବଲି ଗୋଟେ ରୁଲ୍ ପାସ୍ ହେଇଯାଇଛି ଯେ ଅତି ବେଶୀ ରାତି 9ଟା ଯାଏ ଚାଲିପାରିବ। ତେଣୁକରି ଆଜି ପୁଣି ସରକାର ଦଳ ମୋସନ ଆଣିକି ଏବଂ ସମୟ ବଢ଼େଇକି ବିଲ୍ଟା ପାସ୍ କଲେ ଜବରଦସ୍ତିଆ କରିକି।
ଜିତ୍ ଆଗରେ ହାର ମାନିଲେ।
ବିରୋଧୀଙ୍କର ଉପସ୍ଥାପନା ଆଗରେ ସରକାର ହାର ମାନିଲେ, ସରକାର ସଂଖ୍ୟାଧିକ ମତଦାନରେ ବିରୋଧୀ ଦଳ ହାର ମାନିଲେ।
ଯେତେବେଳେ 12.5 ଘଣ୍ଟାର ଆଲୋଚନା ପରେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024 ପାରିତ ହୋଇଛି, କିନ୍ତୁ ଆଜିର ଏଇ ଯେଉଁ ବିଲ୍ ପାରିତ ହେବା କୌଣସି ନୂଆ ଘଟଣା ନୁହେଁ, କିନ୍ତୁ ଦୀର୍ଘ ସମୟ ଧରି ଆଲୋଚନା ହେବା, ବିଚାର ବିମର୍ଶ ହେବା, ତାପରେ ଉଭୟ ଶାସକ ଏବଂ ବିରୋଧୀ ଦଳ ମଧ୍ୟରେ ଗୋଟେ ସରଗରମ ଆଲୋଚନା ହେବା ପରେ ଇଏ ପାସ୍ ହେବା ନିଶ୍ଚିତ ଭାବେ ଗୋଟେ ବିଧାନସଭା ଇତିହାସର ଗୋଟେ ସାକ୍ଷୀ ହୋଇ ରହିବ। କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 8 ଓଡ଼ିଆ।
ସମୟ ହୋଇଯାଇଛି, ନେଇଯିବା।